ଚାଲନ୍ତୁ, ଆଜି ଶାଶୁଘର ଘରକୁ ଯିବା ପାଇଁ ମୁଁ ବାହାରିଛି। ତ ଚାଲନ୍ତୁ ଯିବା ଶାଶୁଘର ଘରକୁ। ତ ରାସ୍ତାରେ ଟିକେ ଟିକେ କରିକି ଭିଡ଼ିଓ କରିଦେଇଥିଲି। ମନଟା ବି ଭଲ ନଥିଲା ଏତେଟା, ତଥାପି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ଆମର ହୋମ୍ ଟାଉନ୍ ଟିକେ ଚାଲନ୍ତୁ ଦେଖିବା। ଆପଣମାନେ ତ ଦେଖିଥିବେ ମୋ ଭିଡ଼ିଓରେ, ତଥାପି ଆଜି ବି ଟିକେ ସେୟାର କରିଦେଇଛି ଆପଣମାନଙ୍କ ସହିତ। ଆଉ ମୁଁ ଶାଶୁଘରକୁ ଯିବାର ରିଜନ୍ କ'ଣ, ଏବେ ତ ଆସିଥିଲି ନା ମୁଁ ପୁଣି ଆସିଲି, କାହିଁକି ଆସିଲି ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ।
ମାନବ, ତୁ ପିଇବୁ?
ଟ୍ରେନ ପୁରା ଖାଲି, ବିନା ପୁରା ଖାଲି, ସବୁ ଯାକ। ଏବେ ଦଣ୍ଡ ଟାଇମ୍ ନା, ସବୁ ଯାକ ଲୋକ ଆଇଛନ୍ତି।
ନା।
ନାଟ କଲେନି କି?
କରି।
ଆଉ ତମ
ମୁଁ ଆସିଯାଇଛି ଆମ ଘର ପାଖାପାଖି, ଦେଖିପାରୁଥିବେ ଆପଣମାନେ। ତ ମୁଁ କାହିଁକି, ଦେଖନ୍ତୁ, ବହୁତ ବଢ଼ିଆ ମାନେ ସୁନ୍ଦର ସୁନ୍ଦର ଭ୍ୟୁ ଅଛି ଗାଁର। ଯେଉଁ ମାନେ ଗାଈ ଚରେଇବା ହଉ, ସେଇ ଯେଉଁ ମାନେ ପୋଖରୀ କୂଳ, ଏମିତି ସବୁ ବହୁତ ବଢ଼ିଆ ବଢ଼ିଆ ଜାଗା ଗାଁରେ ହିଁ ଦେଖିବାକୁ ମିଳେ ସେଗୁଡ଼ା। ତ ଦେଖିଦିଅନ୍ତୁ। ଆଉ ମୁଁ ଆସିବାର ରିଜନ୍ କ'ଣ, କାହିଁକି ମୁଁ ଆସିଛି, କାହିଁକି ନା ଆଜି ହେଉଛି, ଦୁଃଖ ବି ଲାଗୁଛି, ମଝିଆ ଯାଆଙ୍କ ବାପାଙ୍କର ମାନେ ଦ୍ୱାଦଶ ଦିନ, ଯିଏ ମାନେ ଆମ ପାଖରେ ଆଉ ନାହାନ୍ତି ସେ। ତ ଭିଡ଼ିଓ ତ କରିବା ମୋତେ ଠିକ୍ ଲାଗିନଥିଲା, ତଥାପି ଟିକେ ଟିକେ କରିକି କରିଦେଇଛି, କାହିଁକିନା ଡେଲି ଗୋଟିଏ ଭିଡ଼ିଓ ଦେବାର ଅଛି ମୋତେ, ସେଇଥିପାଇଁ। ତ ଦ୍ୱାଦଶ ଦିନ ଆମେ ସେଇଠିକି ଯିବୁ, କିନ୍ତୁ ମନ ଭଲ ନାହିଁ, ଭିଡ଼ିଓ କରିବା ପାଇଁ ଜମା ଇଚ୍ଛା ନାହିଁ। ବହୁତ ବେଶୀ କମ୍ ଏଜ୍ରେ ସେ ଚାଲି ଯାଇଛନ୍ତି, ମାନେ ହାର୍ଟ ଆଟାକ୍ରେ ହିଁ ଚାଲି ଯାଇଛନ୍ତି। ତ ଦେଖନ୍ତୁ, ଆମର ଘର ହେଲାଣି, ହେଇ ପାଖ ହେଇ ଆସିଲାଣି। ଘରକୁ ଗଲା ପରେ ବି ଭିଡ଼ିଓ କରିବାର କିଛି ମୁଡ଼୍ ନଥିଲା। ପିଲାମାନେ ଟିକେ ରେଡ଼ି ହେଇଛନ୍ତି, ଯିବୁ ଆମେ ଯାଆଙ୍କ ଗାଁକୁ। ତ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ସେ ମାନେ ସବୁ ଜଞ୍ଜାଳ ମାନେ ଘର ଉପରେ ନଦୀ ଦେଇକି ଚାଲି ଯାଇଛନ୍ତି। ଇଚ୍ଛା ନାହିଁ, ତଥାପି ଟିକେ ମାନେ ପିଲାମାନେ ଏମିତି ପିଲାମାନଙ୍କର ଭିଡ଼ିଓ ଟିକେ କରିକି ଆପଣମାନଙ୍କ ସହିତ ସେୟାର କରିଛି। ତ ଫ୍ରେଣ୍ଡ, ଆଉ କିଛି କହିବିନି। ଆମେମାନେ ଏବେ ଯିବୁ ତାଙ୍କ ଘରକୁ। ଆଉ ମୁଁ ଭୁବନେଶ୍ୱରରୁ ଆସିଯାଇଛି ମୋ ହୋମ୍ ଟାଉନ୍କୁ, ଘରକୁ, ଶାଶୁଘର ଘରକୁ। ଏବେ ଗୋଟେ 2 ଦିନ ଏଇଠୁ ବ୍ଲଗ୍ ଯିବ ବୋଲି ମୁଁ ଭାବୁଛି। ତ ତାଙ୍କ ଘରକୁ ଯିବା ପାଇଁ ଆମେ ବାହାରି ସାରିଛୁ। ସେଇଠୁ ବି ଗଲାପରେ ତ ଭିଡ଼ିଓ କରିବା ଅବସ୍ଥାରେ ମୁଁ କିଛି ନଥିଲି, ମୋତେ ଭଲ ବି ଲାଗିଲାନି ଜମା। ତ ରହୁଛି, ଏନ୍ଜୟ କରନ୍ତୁ। ପୁଣି ମିଶୁଛି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। କାଲିର ଭିଡ଼ିଓ ଗୋଟେ ମନ୍ଦିର ଯିବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ଚାଲନ୍ତୁ, ଆଉ ବାବାଙ୍କର ଆତ୍ମା ଶାନ୍ତିରେ ରହୁ, ଶାନ୍ତି ମିଳୁ ତାଙ୍କ ଆତ୍ମାକୁ, ଏତିକି ହିଁ ମୁଁ ଭଗବାନଙ୍କୁ କହିବି। ଚାଲ।